ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ଛନଛନିଆ ହେଇଛି ମୋ ପୋଦିନା ଗଛ। ତ ଏତେ ସାରା ପୋଦିନା ହେଇଥିଲା ଯେ ତ ଭାବିଲି କାହିଁକି ନା ଭେଜ୍ ବିରିୟାନି ବନେଇଦେବା। ଦେଖନ୍ତୁ, ଭେଜ୍ ବିରିୟାନି ପାଇଁ କ'ଣ କ'ଣ ସବୁ ପନିପରିବା ଦରକାର ସବୁ ମୁଁ ପ୍ଲେଟ୍ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ପ୍ରଥମେ ଆମେ ଭାତ ବନେଇଦେବା, କାହିଁକିନା ବିରିୟାନୀର ଚାଉଳଟାକୁ ଆମକୁ କିଛି 80% ମିନିମମ୍ ପ୍ରଥମେ କରିବା ପାଇଁ ପଡ଼ିବ। ଆଉ ଯାହା ରେଷ୍ଟ ଆମେ ଯେତେବେଳେ ବନେଇବା ମିଶେଇକି ସବୁ ସବଜି ସହିତ। ଦେଖନ୍ତୁ, ପାଣି ଗରମ ହେଲା ପରେ ଘିଅ ଦେବେ, ଧନିଆ ପୁଦିନା ପତ୍ର ଦେବେ, ଖଡ଼େ ଗରମ ମସଲା ଯାହା ବି ସବୁ ପକାଉଛି, ଯେମିତି ଡାଲଚିନି ହେଲା, ଜାବିତ୍ରୀ ହେଲା, ଯାହା ବି ସବୁ ଅଛି, ଗୋଲମରିଚ, ଧଳା ଗୋଲମରିଚ, ସା ଜିରା ସବୁ କିଛି ପକାଇବେ, କାହିଁକିନା ଭାତକୁ ନା ଭଲସେ ସେ ଫ୍ଲେଭର୍ ଗୁଡ଼ାକ ଯିବ, ବହୁତ ଟେଷ୍ଟ ଏନହାନ୍ସ ହେବ। ତ ଗୋଟେ କଡ଼େଇରେ ଆଜି ମୁଁ ବନାଉଛି କଡ଼େଇ ବିରିୟାନି, ଠିକ୍ ଅଛି? ତ କଡ଼େଇରେ ବିରିୟାନି ବନେଇବା ଶିଖିବା। ଦେଖନ୍ତୁ, କଡ଼େଇରେ ପ୍ରଥମେ ମୁଁ ଘିଅ ଦେଇଦେଲି। ଘିଅ ଦେଲା ପରେ ଖଡ଼େ ଗରମ ମସଲା, ସା ଜିରା ଆଉ ନର୍ମାଲ୍ ଜିରା ସବୁ କିଛି ମୁଁ ଦେଇକି ତାକୁ ଟିକେ ଫୁଟିବା ପାଇଁକା ଦେଇଦେବି। ଟିକେ ସେ ଫୁଟି ଆସିଲା ପରେ ଆପଣ ଶୁଖା ଲଙ୍କା ବି ଦେଇପାରିବେ ଟିକେ ରାଗ ପାଇଁକା। ତ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଥିଲି। ପିଆଜକୁ ପୁରା ପତଲା ପତଲା ସ୍ଲାଇସ୍ କରି କାଟିଥିବେ ଆଉ ତାକୁ ଫ୍ରାଏ କରିବା ପାଇଁ ବସେଇଦେବେ। ତ ସେପଟେ ଟିକେ ଲୁଣ ବି ପକାଇ ଦେଇଥିବେ, କାହିଁକିନା ପିଆଜ ଜଲ୍ଦି ଟିକେ ଫ୍ରାଏ ହେଇଯିବ, ତାକୁ ବ୍ରାଉନ୍ କରିବାର ଅଛି। ଦେଖନ୍ତୁ, ଏପଟେ ମୋର ରାଇସ୍ ଯେତିକି ହେବା କଥା, ଦେଖନ୍ତୁ ନଖରେ ଏମିତି ଛିଣ୍ଡେଇଲେ ଛିଣ୍ଡି ଯାଉଛି, ତ ମୁଁ ତାକୁ ବନ୍ଦ କଲି, କାହିଁକିନା ରାଇସ୍କୁ ମୁଁ ଏବେ ଛାଣିକି ରଖିଦେବି। ଏତେ ସାରା ସବଜି ଅଛି। ଏଇ ସବଜିରେ ବର୍ତ୍ତମାନ ମୁଁ ସବଜିକୁ ରଖିଲି ସବୁ, ଧନିଆ ପୋଦିନା ପତ୍ର ଦେଲି, ଦହିଟା ନିହାତି ଦେବେ, ଯେହେତୁ ସାଧାରେ ବନାଉଛନ୍ତି ଦହିଟା ନିହାତି ଦେବେ। ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ 1ରୁ 2 ଚାମଚ ଦେଲି, ଆଉ ବିରିୟାନୀ ମସଲା ଗୋଟେ ପାଉଚ୍, ଆପଣ ଯଦି ବଡ଼ ବି ବ୍ୟବହାର କରିବେ 1.5 ଚାମଚରୁ 2 ଚାମଚ ଦେବେ। ତ ମୁଁ ଗୋଟେ ପାଉଚ୍ ବ୍ୟବହାର କରୁଥିଲି, ତ ମୁଁ ଗୋଟେ ପାଉଚ୍କୁ ପୁରା ତା ଦେହରେ ପକାଇଦେଲି। ତାକୁ ଭଲସେ ଟିକେ ଗୋଳେଇ ଦେବେ, ହଳଦୀ କଲର୍ ଗୁଣ୍ଡ ଟିକେ ପକାଇକି ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇଲା ପରେ ଦେଖନ୍ତୁ ଆମର ସେପଟେ, ଚାଲନ୍ତୁ ଦେଖିବା ପିଆଜ କେତେ ବାଟ ଗଲା। ଦେଖନ୍ତୁ, ପିଆଜ ମୋର ଯେତିକି ବ୍ରାଉନ୍ ହେବା କଥା ହେଇସାରିଛି। ମୁଁ ଆ ଦେହରୁ ଟିକେ ପିଆଜ ରଖିଦେଉଛି, ସେଇଟା ମୁଁ ଆଗକୁ ଗଲେ କହିବି କେଉଁଥିରେ ପକାଇବି କ'ଣ କରିବି। ତ ଟିକେ ପିଆଜ ରଖିଦେଉଛି, ଆଉ ଏଇ ଯେଉଁ ପିଆଜ ରହିଲା ଏଇ ପିଆଜରେ ମୁଁ ଏବେ ସେଇ ଯେଉଁ ବନେଇଛି ଭେଜିଟେବୁଲକୁ ମିକ୍ସ କରି ବନେଇଛି, ତ ତାକୁ ଦେଇଦେବି। ଦେଇଦେଇ ତାକୁ ଟିକେ ଏପଟ ସେପଟ କରିବି। ଏପଟ ସେପଟ କଲା ପରେ ତାକୁ ମୁଁ ଢାଙ୍କି ଢାଙ୍କିକା ସବଜିକୁ ଟିକେ, ସବଜି ମିନିମମ୍ 60ରୁ 70% ତାକୁ ସିଝେଇଲା ଭଳିଆ ଛାଡ଼ିଦେବି। ମୁଁ ସୋୟାବଡ଼ି ପକାଇବା ପାଇଁକା ପୁରା ବିଲକୁଲ ଭୁଲି ଯାଇଥିଲି, ତ ତେଣୁକରି ଇମିଡ଼ିଏଟ୍ ମୁଁ ସୋୟାବଡ଼ିକୁ ଗରମ ପାଣିରେ ତାକୁ ଫୁଟେଇ ତାକୁ ଟିକେ ଭଲସେ କଡ଼କଡ଼ିଆକି ଭାଜିଦେଲି। ସେପଟେ ଯେଉଁ ସବଜି ମୋର ହେଉଥିଲା, ତ ମୁଁ ସେ ସବଜିରେ ବି ସୋୟାବଡ଼ିକୁ ବି ପକାଇଦେଲି। ଆପଣ ବି ଆଟ୍ ଏ ଟାଇମ୍ ବି ସୋୟାବଡ଼ିକୁ ଏମିତି ଭାଜିକି ବି ଏମିତି ପକାଇ ପାରିବେ, ଅଦରୱାଇଜ୍ ଯଦି ଲେଟ୍ରେ ପକାଇବେ ବି ଚଳିବ। ଦେଖନ୍ତୁ, ମୋର ସବଜି ଟିକେ ଟିକେ ଆଉ ଟିକେ ଟିକେ ହେବ, ତ ମୁଁ ଏଇ ଟାଇମ୍ରେ ପକାଇଦେବି, ସୋୟାବଡ଼ିକୁ ବି ପକାଇଦେବି। ସୋୟାବଡ଼ି ପକାଇବା ପରେ ବି ଆମକୁ କିଛି ସମୟ ଢାଙ୍କିକି ତାକୁ ଭାଜିବାର ଅଛି, କାହିଁକିନା ସୋୟାବଡ଼ିକୁ ବି ସେ ମସଲାର ଯାହା ସବୁ ଫ୍ଲେଭର୍ ସୋୟାବଡ଼ିକୁ ବି ଯିବ। ଦେଖନ୍ତୁ, ଏଇ ଯେଉଁ ପାଣିଟା ମୁଁ ଏବେ ଦେଖେଇଲି, ଏବେ ଭାତରୁ ଯେଉଁ କାଢ଼ିଥିଲି ଯେଉଁ ପାଣିଟା, ଆପଣ ଏଇଟା ହେଉଛି ପୁରା ଅପସନାଲ୍। ତ ମୁଁ ଯେବେ ବି ବିରିୟାନୀ ବନାଏ, ଏଇ ଯେଉଁ ରାଇସ୍ର ଯେଉଁ ପାଣି ଥାଏ ମୁଁ ତାକୁ ମଷ୍ଟ ପକାଏ, ଏଇଟା ବହୁତ ଫ୍ଲେଭର୍ ବଢ଼ାଏ। ତ ଆପଣ ବି ଟ୍ରାଏ କରିବେ ଏଇ ପାଣିଟାକୁ ହିଁ ଦେବା ପାଇଁ, ନର୍ମାଲ୍ ପାଣିଠୁ ବେଟର୍ ଆପଣ ରାଇସ୍ର ପାଣିଟାକୁ ଟିକେ ଦେବେ। ମୁଁ ଆଉ ଟିକେ ଲୁଣ ପକାଇଦେଲି ଟେଷ୍ଟ ପାଇଁକା। ଏବେ ଦେଖନ୍ତୁ, ମୋର ରାଇସ୍କୁ ପକାଇଦେଲି। ରାଇସ୍ ପକାଇଲା ପରେ ମୁଁ ଯେଉଁ ବିରିସ୍ତା ବନେଇଥିଲି ପିଆଜର, ଦେଖନ୍ତୁ ପିଆଜର ବିରିସ୍ତାକୁ ଉପରେ ପକାଇଦେଲି। ତାପରେ ଅଳ୍ପ ଟିକେ ଭାତ ଦେଇଦେଲି, ଦେଇଦେଇକି ମୁଁ ତାକୁ ଢାଙ୍କୁଣୀ ଦେଇଦେଲି, ଢାଙ୍କୁଣୀ ଦେଇକି ରଖିଦେଲି। ଆପଣ ବି ବ୍ୟସ୍ତ ହେବେନି କି ଢାଙ୍କୁଣୀ ବାଟେ ଗ୍ୟାସ୍ ପଳେଇଯିବ କି କ'ଣ, କିଛି ନାହିଁ, ବହୁତ ବଢ଼ିଆ ସେ ହେବ। ଦେଖନ୍ତୁ, ମୁଁ ତ ଏମିତି ବହୁତ ଥର କଡ଼େଇରେ ବିରିୟାନୀ ବନେଇଛି, ଡିସ୍ରେ ବି ବନେଇଛି, ବଟ୍ ଆପଣମାନଙ୍କ ପାଇଁ ଆଜି କଡ଼େଇ ବନେଇକି ଦେଖାଉଛି। ଏମିତି ତାକୁ ମୁଁ ବସେଇ ଦେଇଥିଲି, ସେ ତା'ର ହେଉଥିଲା। ତ ମୁଁ କଲର୍ ପାଇଁକା ଟିକେ ଫୁଡ଼୍ କଲର୍ ବି ଦେଇନଥିଲି, ତ ଯେହେତୁ କଡ଼େଇରେ କରୁଛି ଆରାମରେ ମୋର ଫୁଡ଼୍ କଲର୍କୁ ମିଶାଇଦେଲି। ଫୁଡ଼୍ କଲର୍କୁ ଟିକେ ଉଠେଇକି, ଢାଙ୍କୁଣୀ ଉଠେଇକି ହାଲକା ହାଲକା ଫୁଡ଼୍ କଲର୍ ମୁଁ ଦେଇଦେଲି। ଏଇଟା ହେଉଛି କଡ଼େଇରେ କରିବାର ବେନିଫିଟ୍। ଆପଣ ଚାହିଁଲେ ଆପଣ ଯାହା ବି ଯଦି କିଛି ଛାଡ଼ି ଦେଇଥିବେ ତ ଆପଣ ଦେଇଦେବେ। ମୁଁ ଦେଖନ୍ତୁ ଫୁଡ଼୍ କଲର୍ଟା ଦେଲା ପରେ ଏବେ କିଛି ସମୟ ତାକୁ ଛାଡ଼ିବା ପାଇଁ ଦେଲି କି ସେ ହଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଫୁଡ଼୍ କଲର୍ ବଢ଼ିଆ ସେ ଦେଖାଯାଉଛି। ଆଉ ମୁଁ ଏବେ ଦେଖନ୍ତୁ ତଳେ କରଚୁଲି ପୂରେଇକି ଦେଖୁଛି, ତଳେ ଦେଖ ବିଲକୁଲ ବି ଦେଖନ୍ତୁ ଲାଗିନି, ଆଉ ବହୁତ ସୁନ୍ଦର ସେ ଖିଲା ଖିଲା ଚାଉଳ ପୁରା ହେଇଛି, ପରଫେକ୍ଟ ବିରିୟାନୀ। ଆପଣମାନେ ଜାଣିପାରୁଛନ୍ତି କି ଏଇଟା ମୁଁ କଡ଼େଇରେ କଲି ବୋଲି। ଆପଣ ବି କଡ଼େଇରେ କରନ୍ତୁ, ସେମିତି ନାହିଁ କି ଡିସ୍ରେ ହିଁ କେବଳ ବିରିୟାନୀ ହେଇପାରିବ ବା ପ୍ରେସରରେ ହେଇପାରିବ। ଆପଣ କଡ଼େଇରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟିକୁ ଟେଷ୍ଟି ହେବ, ପ୍ଲସ୍ ବହୁତ ସୁନ୍ଦର ଲାଗିବ।
ଏମିତି ବନେଇକି ଖାଆନ୍ତୁ। ଏମିତି ଆପଣ ଚିକେନ୍ ବିରିୟାନି ବା ମଟନ୍ ବିରିୟାନି ଯେକୌଣସି ଏମିତି ହିଁ କରିପାରିବେ। ମୁଁ 2-3 ଥର ଚିକେନ୍ ବିରିୟାନି ବି ଏମିତି କରିଛି, ଯଦିଓ ଭିଡ଼ିଓ ତ ବନେଇନି, ବଟ୍ ଚିକେନ୍ ବିରିୟାନି ଆଉ ମଟନ୍ ବିରିୟାନି ଥରେ ବନେଇଥିଲି। ଆପଣମାନେ ବି ବନାନ୍ତୁ, ବଢ଼ିଆ ଲାଗିବ। ସବୁବେଳେ ସେ ନର୍ମାଲ୍ ଖାଇବା ଠାରୁ ଭଲ କିଛି କିଛି କେବେ କେବେ ସ୍ପେଶାଲ୍ ବି ଘରେ ବନେଇଲେ ହଜବେଣ୍ଡ ମାନେ ବି ଖୁସି, ଘର ଲୋକ ବି ଖୁସି। ତ କିଛି ତ ନାହିଁ, ଯେମିତି ଆପଣ ବନାଉଛନ୍ତି ଘରେ ହାଣ୍ଡି ବା କଡ଼ାଇରେ, ସେମିତି ହିଁ ବିରିୟାନି ବନେଇବେ। କିଛି ଦେଖନ୍ତୁ, କିଛି ବି ତକଲିଫ ଲାଗିବନି, ବହୁତ ଇଜି ଆଉ ଟାଇମ୍ କମ୍ରେ ବି ହେଇଯିବ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ thank you for watching.